ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପାରମ୍ପରିକ କାହାଣୀ, ରାମଢୋଲ କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ଭାଇ, ତାଙ୍କ ନାଁ ହେଉଛି ରାମଢୋଲ। ଶ୍ରୀ ଅକ୍ଷର ବରୁଣେଇ ପର୍ବତ। କହିବାକୁ ଗଲେ ପାଠ ଘର ତାର ଶୂନ। ରଜା ଘର ଧନ ଦୌଲତ ତା ଆଖି ଆଗରେ ନାଚୁଛି। କାହିଁକି ସେ ପାଠ ପଢ଼ିବ? ତାକୁ କୋଉ କଥା ଅପୂର୍ବ ହେଇଛି? ଘିଅ ମହୁରେ ଭାସି ଭାସି ଦିନଗୁଡ଼ାକ ଗଡ଼ି ଯାଉଥାଏ। ରାମଢୋଲ ଭାବେ, ମୋ ଦିନକାଳ ଗୁଡ଼ାକ ଏମିତି ମୌଜ ମଜଲିସରେ ବିତିଯିବ। ବିଧାତାର ଭିଆଣ, ସବୁଦିନ କେବେ ସମାନ ଯାଏନି। ସୁଖ ପରେ ଦୁଃଖ ଆସେ। ଦୁଃଖ ଆସିଲା, ରଜା ବାଧିକି ପଡ଼ିଲେ। କେତେ ବୈଦ ଗୁଣିଆ ଲାଗିଲେ, ହେଲେ କିଛି କାଟୁ କଲାନି। ରଜାଙ୍କ ସମୟ ହେଇଗଲା, ସେ ଆଖି ବୁଜିଲେ। ତାପରେ ବାଇଦ ବଡ଼କାଠ, ଶଙ୍ଖ ମହୁରୀ, ଦୀପ ଦିହୁଡ଼ି, ଛତି ଚାମର, ବାଣ ନିଶାଣ ଆଉ ଭୋଜି ମଉଜ ଭିତରେ ବଡ଼ ଭାଇଙ୍କର ବଡ଼ ପୁଅ ନୂଆ ରାଜାଙ୍କର ଅଭିଷେକ ହେଲା। ନୂଆ ରାଜା ଆଉ ରାମଢୋଲକୁ ଜମା ପଚାରିଲେନି, ବରଂ ତଡ଼ିବା ପାଇଁ ନାନା ଉପାୟ ଖଞ୍ଜିଲେ। କାରଣ ସିଏ ହେଉଛି ବାଟକୁ କଣ୍ଟା। କେତେବେଳେ ପ୍ରଜାଙ୍କୁ ମତେଇ ଗଣ୍ଡଗୋଳ ସୃଷ୍ଟି କରିବ କିଏ ଜାଣେ। ଛଞ୍ଚା ଯେତେବେଳେ ବନ୍ଦ ହେଲା, ଦରମା ନ ପାଇ ଚାକର ବାକର ଯେତେବେଳେ ଛାଡ଼ିକି ପଳେଇଲେ, ସେତେବେଳେ ରାମଢୋଲ ମନରେ ଚେତା ପଶିଲା, ଏବେ କ'ଣ କରିବି? ରାମଢୋଲ ସିନା ମୂର୍ଖ ନିର୍ବୁଦ୍ଧିଆ, ତା ସ୍ତ୍ରୀ ଚାହିଁ ଚତୁରୀ। କହିଲା, ହଇ ହେ, ଏ ରଜା ଆମକୁ ହାତରେ ନ ମାରି ଭାତରେ ମାରୁଛି। ଆଉ ଏଠି ଆମେ ରହିବାନି। ଚିହ୍ନା ଦେଶ ବୋଲି ସିନା ଛୋଟ କାମ କରିବାକୁ ଲାଜ ଲାଗୁଛି, ଦୂର ଦେଶରେ ଆମକୁ ଚିହ୍ନିବ କିଏ? ପେଟ ପୋଷ ନାହିଁ ଦୋଷ। ପେଟ ପଡ଼ିଗଲା ବେଳେ ଲାଜ ସରମକୁ ପଚାରେ କିଏ? ଚାଲ, ଏ ମୂଲକରୁ ପଳେଇବା। ଦେହରେ ତାକତ ଆଉ ବାହାରେ ରକତ ଥାଉ ଥାଉ ଶୁଖି ମରିବାକୁ କିଏ ରାଜି ହବ? ରାମଢୋଲ ସ୍ତ୍ରୀକୁ ସାଙ୍ଗରେ ଧରି ଖୋଲା ଦୁନିଆକୁ ବାହାରି ପଡ଼ିଲା। ଅଣ୍ଟିରେ ସିନା କଡ଼ାଏ କଉଡ଼ି ନାହିଁ, ହେଲେ ମନରେ ଭରା ହେଇଛି ସାହସ। କେତେ ବଣ ପାହାଡ଼ ନଦୀ ହ୍ରଦ ପାରି ହେଇ ଦି ଜଣ ଯାକ ଚାଲିଲେ। ଚାଲି ଚାଲି ପାଦରେ ଚାନ୍ଦି ଫୁଟିଲା। ଆଉ ପାହୁଣ୍ଡେ ଯାଇ ହବନି ରେ ବାପା। ଥକା ହେଇ ଗୋଟେ ପଦ୍ମ ପୋଖରୀ କୂଳରେ ବସି ପଡ଼ିଲେ। ଖରା ଝାଞ୍ଜିରେ ଦେହ ପୋଡ଼ି ଉଠୁଥାଏ। ମନ କଲେ ଟିକେ ଗାଧେଇବା ପାଇଁ। ପାହାଚକୁ ଓହ୍ଲଉଛନ୍ତି, ଡାକ ଶୁଭିଲା, ନବ ହୋ, ମୁଢ଼ି ଉଖୁଡ଼ା କିଏ ନବ? ଭୋକରେ କରଡ଼ି ଜଳୁଥାଏ। 4 ପଇସାର ମୁଢ଼ି ଉଖୁଡ଼ା କିଣି ଗୋଟିଏ ପଦ୍ମଠୋଲାରେ ରଖି ପୋଖରୀ ଭିତରେ ଦୁଇ ଜଣ ଯାକ ଗାଧେଇଲେ। ଏହି ସମୟରେ ଗୋଟେ ମସ୍ତ ବଡ଼ ଅହିରାଜ ସେଇ ମୁଢ଼ି ଉଖୁଡ଼ା ଉପରେ ବିଷ ଢାଳି ପଳେଇଲା। ଏ ଘଟଣା ରାମଢୋଲ କି ତା ସ୍ତ୍ରୀ କେହି ଦେଖିନାହାନ୍ତି। ଏତିକି ବେଳେ ରାଜାଙ୍କ ପାଟ ହାତୀ ଆସୁଥାଏ। ସେ ହାଉଲେ ହାଉଲେ ଚାଲିଛି। ହାତରେ ଅଙ୍କୁଶ ଧରି ମାହୁନ୍ତ ପିଠି ଉପରେ ବସିଛି। ମୁଢ଼ି ଉଖୁଡ଼ା ଦେଖି ହାତୀର ପାଟି ଲାଳେଇ ଆସିଲା। ସେ ତାକୁ ଖାଇଦେଲା। ରାମଢୋଲ ତାକୁ ଚାପୁଡ଼େଇ ଦେଲା। ଖଣ୍ଡେ ଦୂର ଯାଇଛି କି ନାହିଁ, ହାତୀଟା ବୁଲି ବୁଲି ତିନି ଗଡ଼ା ଦେଇ କଚାଡ଼ି ହେଇ ପଡ଼ି ମରିଗଲା। ମାହୁନ୍ତ ଏ ଦୃଶ୍ୟ ଦେଖି କାବାକାଠ ହେଇଗଲା। କେଜାଣି ଚାପଡ଼ାଟା ଆସି ତା ଦେହରେ ବାଜିଯିବ। ଡରିକି ଉଁ କି ଚୁଁ କିଛି କହିଲାନି। ଦୌଡ଼ିଲା ରାଜାଙ୍କ ପାଖକୁ। କହିଲା, ମହାରାଜ, ବଡ଼ ଆଚମ୍ବିତ କଥା, ଏ ମୁଣ୍ଡ ରହିଲେ କହିବି। ରଜା ଅଭୟ ଦେଲାରୁ ମାହୁନ୍ତ କହିଲା, ଆମ ପାଟ ହାତୀ ଆଉ ଜୀବନରେ ନାହିଁ। କୋଉଠୁ ଗୋଟେ ମାଲ ଆସି ତାକୁ ଏକା ଚାପଡ଼ାକେ ଶେଷ କରିଦେଲା। ରଜା ଭାବିଲେ, ଯୋଉ ହାତୀ ଦେହରେ ସର ବାଜିକି ବଙ୍କା ହେଇଯାଉଛି, ମହାବଳ ଡରିକି ପଳଉଛି, ତାକୁ ସେ ଗୋଟିଏ ଚାପଡ଼ାରେ ମାରିଦେଲା, ତାହେଲେ ସେ ତ କମ୍ ବୀର ନୁହଁ। ଏ ବୀର ଯୋଉ ଦେଶରେ ରହିବ, ଶତ୍ରୁ ତାକୁ ଦଣ୍ଡବତ କରିବ। ବେଶ ଭଲ ହେଲା, ସେଇ ଆମ ଦେଶରେ ରହୁ। ରାଜା ପାଲିଙ୍କି ପଠେଇ ବଡ଼ ସମ୍ମାନର ସହିତ ରାମଢୋଲକୁ ନେଇ ଆସିଲେ। ରାମଢୋଲ ଏ ରହସ୍ୟ କିଛି ବୁଝିପାରୁନଥାଏ। ଭାବୁଥାଏ, ତାକୁ ନେଇ କାଳୀଙ୍କ ଆଗରେ ବଳି ଦେବେ ନା କ'ଣ? ମିଛରେ ଅଭାଗାକୁ କାହିଁକି ଏତେ ଆଦର କରୁଛନ୍ତି ରାଜା? ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି। ରାଜା ରାମଢୋଲକୁ ଆସନରେ ବସେଇକି କହିଲେ, ଆଜି ମୋର ବଡ଼ ଭାଗ୍ୟ, ଆପଣଙ୍କ ପରି ଜଣେ ଶ୍ରେଷ୍ଠ ବୀର ମୋ ଦେଶରେ ଆସି ପହଞ୍ଚିଛନ୍ତି। ମୁଁ ଆପଣଙ୍କ ପାଇଁ ସମସ୍ତ ସୁବିଧା କରିଦେବି, ଆପଣ ଏଇଠି ରୁହନ୍ତୁ। ରାମଢୋଲ ଆଉ ତା ସ୍ତ୍ରୀ ସେଇଠି ମହାଆନନ୍ଦରେ ରହିଲେ। ଏକା ଚାପଡ଼ାକେ ହାତୀକି ମାରିଛି ବୋଲି ତା ନାଁ ଦେଶ ସାରା ବ୍ୟାପିଗଲା। ଚାଲିଗଲା ବେଳେ ଏମିତିକି ଗର୍ଭଣୀ ଗାଈ ତାକୁ ବାଟ ଛାଡ଼ିଦିଏ। ଭୋଜି ମଉଜରେ ଏମିତି କେତେ ଦିନ ଚାଲିଗଲା।
ଥରେ ରାଜ୍ୟରେ ବାଘଗୋଳ ହେଲା। ଦିନ ଦି ଘଡ଼ି ଥାଉ ଥାଉ ଲୋକଙ୍କର ତାଟି କବାଟ ପଡ଼ିଯାଏ। ବାଘ ଭୟରେ ଲୋକମାନେ ବଣକୁ କାଠ ଖଣ୍ଡେ ପାଇଁ ବି ଯାଇପାରିଲେନି। ରାସ୍ତାଘାଟ ସବୁ ବନ୍ଦ ହେଇଗଲା। ଆଜି ଯଦି ଏ ଗାଁରେ ମଣିଷଟିଏ ଝିଙ୍କି ନେଇଛି, କାଲି ଆର ଗାଁରୁ ପଟେ ପୋଢ଼ୁଅ କି ଗୋଟେ ଦାମୁରି ଟାଣି ନେଇଛି। ଚାରିଆଡ଼େ ହାହାକାର ପଡ଼ିଗଲା। ପ୍ରଜାଏ ମିଶି ହାଲାହୁଳି କଲାରୁ ରଜା ବଣରେ ବାଣୁଆ ଜଗେଇଲେ, କିଛି ଫଳ ହେଲାନି। ଜନ୍ତା ବସେଇଲେ, ସବୁ ବୃଥା। ଆଶଙ୍କା ହେଲା ଏ ରାଜ୍ୟ କ'ଣ ପଦା ହେଇଯିବ। ବଡ଼ ଭାବନାରେ ପଡ଼ି ରାଜା ମନ୍ତ୍ରୀଙ୍କ ସହିତ ମନ୍ତ୍ରଣା ବସିଲେ। ମନ୍ତ୍ରୀ କହିଲେ, କି ଭାବନା ମହାରାଜ? ଆମର ଯେ ରାମଢୋଲ ଅଛି, ସେ ତ ଗୋଟିଏ ଚାପଡ଼ାରେ ହାତୀକୁ ଶୋଇ ଦେଇଛି, ଆଉ ଏ ବାଘଟା ତା ହାତରୁ ବଳେଇଯିବ। ତାକୁ ପଠାନ୍ତୁ, ଦେଖିବା କ'ଣ ଫଳ ହେଉଛି। ରାଜା ରାମଢୋଲକୁ ଡକେଇ କହିଲେ, ବୁଝିଲ ରାମଢୋଲ, ଆମକୁ ଏକ ସଙ୍ଗୀନ ପ୍ରମାଦ ପଡ଼ିଛି। ମହାବଳ ଦାଉରୁ ଲୋକମାନେ ଆଉ ଚଲାବୁଲା କରିପାରୁନାହାନ୍ତି। ଯେତେ ଉପାୟ କଲୁ ସବୁ ଫସର ଫାଟିଲା। ଏବେ ତମେ ଯାଅ, ବାଘଟାକୁ ଧରି ଆଣ। ରାମଢୋଲ ମୁହଁ ଭଡ଼ସ ଦେଖେଇ କହିଲା, ମହାରାଜ, ଏଇ ଛାର କଥାକୁ ଛାମୁ ବ୍ୟସ୍ତ ହେଉଛନ୍ତି। ମୁଁ ସେ ବାଘକୁ ଶୀଘ୍ର ବାନ୍ଧି ଆଣି ଆପଣଙ୍କ ଛାମୁରେ ହାଜର କରେଇବି। ଏତିକି କହି ରାମଢୋଲ ଚାଲିଗଲା ସିନା, ହେଲେ ପାଦ ଆଗକୁ ଟଳିଲାନି। ଭାବିଲା, ମହରଗରୁ ଆସି କାନ୍ତାରାରେ ପଡ଼ିଲି। ବାଘକୁ ଦେଖିଲା ମାତ୍ରକେ ତ ମୋ ହାଡ଼ଗୋଡ଼ ପାଣି ହେଇଯିବ, ଆଉ ତାକୁ ବାନ୍ଧି ଆଣିବି କ'ଣ? ଏ ମାଇପି କଥାରେ ପଡ଼ି ମୁଁ କି ଆଜି ହରବର ହଉଛି ରେ? ଏତିକି ବେଳେ ରାମଢୋଲର ବୁଦ୍ଧିମତୀ ସ୍ତ୍ରୀ କହିଲା, ଏବେ ଯାଇ ରଜାଙ୍କୁ କୁହ, ମୋର ଖଣ୍ଡା ଫଣ୍ଡା କିଛି ଦରକାର ନାହିଁ, ଗୋଟିଏ ପଘା ଦିଅ, ମୁଁ ଯାଇ ବାଘକୁ ବାନ୍ଧି ଆଣିବି। ପଘାଟା ଧରି ସିଧାସଳଖ ଯିବ। ବାଘକୁ ଦେଖିଲା କ୍ଷଣି କହିବ, ଦେଖ, ମୋ ନାଁ ରାମଢୋଲ, ଏକା ଚାପଡ଼ାକେ ହାତୀକି ନିକାଶ କରିଦେଇଛି। ତୁ ବା କେତେ କଡ଼ାରେ ଗଣ୍ଡାଏ, ଏକା ଚାପଡ଼ାକେ ତୋର ଦି ଧାଡ଼ି ଦାନ୍ତ ଝଡ଼େଇ ଦେବି। ସ୍ତ୍ରୀର କଥା ମାନି ରାମଢୋଲ ପଘାଟା ଧରିକିନି ବଣକୁ ଗଲା। ଲୋକେ ହଳ ଶଗଡ଼ ଘେନି ଯିଏ ଯୁଆଡ଼େ ପଳେଇଥିଲେ। ରାମଢୋଲକୁ ଦେଖି କହିଲେ, କିରେ, ତୋ ମଥା ବିଗିଡ଼ିଛି କିରେ? ଆମେ ବାଘ ରଡ଼ି ଶୁଣି ଯିଏ ଯୁଆଡ଼େ ପଳଉଛୁ, ତୁ କ'ଣ କରୁଛୁ ନା ଓଲଟି ତା ପାଖକୁ ଯାଉଛୁ? ରାମଢୋଲ କହିଲା, ଆରେ ତମେ ସବୁ ଡରୁଆ ଲୋକ, ଦେଖ ତମରି ସାମ୍ନାରେ ମୁଁ କେମିତି ସେ ଦୁର୍ଦ୍ଦାନ୍ତ ବାଘକୁ ବାନ୍ଧିକି ଆଣୁଛି। ରାମଢୋଲ ଖଣ୍ଡେ ଦୂରକୁ ଯାଇ ଦେଖିଲା, ବାଘଟା ହୁଙ୍କା ପରି ବସିଛି। ଆଖିରେ ତାର ଦିଟା ଦିହୁଡ଼ି ଜଳୁଛି। ରଣା ସାପ ପରି ଲାଙ୍ଗୁଡ଼ଟାକୁ ପିଟୁଛି। ରାମ କହିଲା, ରେ ବାଘ, ତୋର କଦର ମତେ ସବୁ ଜଣା। ବାହାଦୁରୀ ତୁ ଆଉ କାହା ଆଗରେ ଦେଖେଇବୁ? ଦେଖୁଛି ଏ ମୁଥକୁ, ଏକା ମୁଥକେ ପର୍ବତ ପ୍ରମାଣ ହାତୀ ନାରାୟଣ ଭୋଗିଛି। ତୁ ତ ଛାର ମଶାଟାଏ। ମୋ ସାଙ୍ଗରେ ଚୁପ୍ ହେଇ ଚାଲିଆ, ଖାଇ ପିଇ ମହାସୁଖରେ ରହିବୁ। ବେଶୀ ବକବକ କଲେ ମୋ ହାତ ଆଉ ତୋ ଦାନ୍ତ। ରାମଢୋଲ କଥା ଶୁଣି ବାଘ ଛାତିରୁ ରକତ ଶୁଖିଗଲା। ଆରେ, ବଡ଼ ମୁସ୍କିଲ ଲୋକ ହାତରେ ପଡ଼ିଲି। ଏ ଦେହ ଥିଲେ ସିନା ସବୁ ସୁଖ। ୟାରି କଥା ମାନିବା ଦରକାର, ନହେଲେ ଏକା ମୁଥକେ ଜୀବନ ନେଇ ନେବ। ରାମଢୋଲର ପଘାରେ ବନ୍ଧା ହେଇ ମହାବଳ ଆସିଲା। ଗର୍ଜନରେ ପୃଥ୍ୱୀ ଫାଟି ପଡ଼ୁଥାଏ। ଲୋକେ ବାଘଟାକୁ ବିଲୁଆ ପରି ରାଜା ଦୁଆରେ ବନ୍ଧା ହେଇଥିବାର ଦେଖି ଅବାକ ହେଇଗଲେ। ରାମଢୋଲର ବଳ ଆଉ କୌଶଳକୁ ପ୍ରଶଂସା ନ କରି ରହିପାରିଲେନି। ଏମିତି କଥା କେବେ ଘଟିନି କି ଆଗକୁ ଘଟିବନି। ଲୋକଟା ମନ୍ତ୍ର ଜାଣିଛି ନା କ'ଣ? ପୋଷା ବିଲେଇ ପରି ଦୁର୍ଦ୍ଦାନ୍ତ ଜନ୍ତୁଟା ତା ପଛରେ ଗୋଡ଼େଇଛି। ରାଜା ଖୁସି ହେଇ ରାମଢୋଲକୁ ବହୁତ ସୁନା ମୋହର ଦେଲେ। ସେ ଦିନା କେତେ ମହାସୁଖରେ ରହିଲା। ହଉ, ଚକେ ଗଲେ ବାର ହାତ। ଥରେ ସେ ରାଜାଙ୍କର ପଡ଼ୋଶୀ ରାଜ୍ୟର ରାଜାଙ୍କ ସହିତ କଳିଗୋଳ ହେଲା। ରାଜ୍ୟ ସୀମାରେ କେତେ ଖଣ୍ଡି ଗାଁକୁ ନେଇକି ଏ କଳି। ଇଏ କହୁଥାନ୍ତି ଆମର, ଆଉ ସିଏ କହୁଥାନ୍ତି ଆମର। କୌଣସି ମତେ କଥାଟା ନିଷ୍ପତ୍ତି ଉପରକୁ ଆସିଲାନି। କ୍ରମେ କଥାଟା ବଢ଼ି ଲଢ଼େଇ ହବା ଯାଏ କଥା ଗଲା। ଯିଏ ଜିଣିବ ଗାଁ ସବୁ ତାର ହବ। ସତରେ ଜୋର ଯାର ମୂଲକ ତାର। ଦି ପକ୍ଷ ବଳିଆର, କିଏ ଆଉ କାହାକୁ ଛାଡ଼ୁଛି? ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେ। ରାଜା ରାମଢୋଲକୁ କହିଲେ, ରାମ, ଏ ଯୁଦ୍ଧରେ ତମେ ହେଲ ସେନାପତି। ରାମ ସବୁଥର ପରି ଏଥର ବି ମୁହଁରେ ହଁଟିଏ ମାରିଦେଇ ଆସିଲା। ଘରେ ପହଞ୍ଚି ଭାରିଜାକୁ କହିଲା, ବୁଝିଲ, ଏଥର କିନ୍ତୁ ଦଫା ଶେଷ, ଆଉ ଜୀବନ ଉପରେ ଆଶା ନାହିଁ। ଜୀବନରେ ତ କେବେ ଖଣ୍ଡା ମୁଠେଇ ଧରିନି, ଏବେ ଯୁଦ୍ଧ ହବ ଯେ ମୁଁ କି ଯୁଦ୍ଧ କରିବି? ସେନାପତି ହେଇ ସୈନ୍ୟମାନଙ୍କୁ କେମିତି ଚଳେଇବି? ହଲାପଟାରେ ମଣିଷ ପଡ଼ିଲା।
ବୁଦ୍ଧିମତୀ ସ୍ତ୍ରୀ କହିଲା, ହଇ ହେ, ବୁଦ୍ଧି ଥିଲେ ସିନା ବାପ ଘରେ ପୁଅ, ଆଉ ଡରିଲେ ତ ମରିବା କଥା। ମନରେ ସାହସ ଥିଲା ବୋଲି ସିନା ଏତେ ବଡ଼ ବିପଦକୁ ଆମେ ପାରି ହେଇକି ଆସିଲେ। ଡରିଥିଲେ କ'ଣ ହେଇଥାନ୍ତା? ତମେ ଯାଅ, ରାଜାଙ୍କୁ କୁହ ମୋର ଗୋଟିଏ ଖଣ୍ଡା ଆଉ ଗୋଟେ ଦଉଡ଼ି ଦରକାର, ଆଉ ଗୋଟିଏ ଘୋଡ଼ା ଦରକାର, ଯାହା ପିଠିରେ କେହି କେବେ ବସିନଥିବେ, ସବୁଠୁ ଦୁଷ୍ଟ ଆଉ ସବୁଠୁ ଅମଣିଆ। ରାମଢୋଲ ରାଜାଙ୍କଠାରୁ ଘୋଡ଼ା, ଦଉଡ଼ି ଆଉ ଖଣ୍ଡା ଆଣିକି କହିଲା, ଛାମୁ, ମୋ ପଛରେ ସୈନ୍ୟ ସାମନ୍ତ ପଠାନ୍ତୁ, ମୁଁ ଆଗେ ଆଗେ ଯାଉଛି। ତାପରେ ରାମଢୋଲ ଆସି ଘରେ ପହଞ୍ଚିଲା। କୁଆଁ ତାରା ଉଠିଲା ବେଳକୁ ବୁଦ୍ଧିମତୀ ସ୍ତ୍ରୀ ତାର ସ୍ନାନ ପ୍ରକାର ସାରି ଠାକୁର ପୂଜା କଲା। ରାମଢୋଲର ଶୁଭ ମନାସିଲା। ତା ଦେହରେ ଠାକୁର ପାଦୁକା ବୋଳିଦେଲା। କେବେ ତ ଘୋଡ଼ା ପିଠିରେ ସେ ବସିନି, କାଳେ ସେ ପଡ଼ିଯିବ। ସେଥିପାଇଁ ବୁଦ୍ଧିମତୀ ରାମଢୋଲକୁ ଘୋଡ଼ା ପିଠିରେ ଖୁବ୍ ଶକ୍ତ କରି ବାନ୍ଧିଦେଲା। ଖଣ୍ଡାଟି ଅଣ୍ଟାରେ ଝୁଲୁଥାଏ। ତାପରେ ଆଚ୍ଛା କରି ଘୋଡ଼ାକୁ ଦି କୋରଡ଼ା ପିଟିଦେଲା। ଘୋଡ଼ା ଧାଇଁଲା। ସାକ୍ଷାତ ଟାପୁ ମୋଟେ ଧୂଳିରେ ଲାଗୁନି, ଦେହଟା ପବନରେ ଭାସି ଭାସି ଚାଲିଯାଉଛି। ଆଖି ପିଛୁଳାକେ ଘୋଡ଼ା ଦି କୋଶ ବାଟ ଚାଲିଗଲା। ସୈନ୍ୟ ସାମନ୍ତ ଦୌଡ଼ିଲେ। ବୀରବାଜାରେ ଆକାଶ ଫାଟି ପଡ଼ୁଥାଏ। ରାମଢୋଲ ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲା। ଘୋଡ଼ାଟା ତ ନିହାତି ଅମଣିଆ। ଯେମିତି ବିପକ୍ଷ ସୈନ୍ୟଙ୍କ ତୁରି ଭେରି ଶୁଣିଛି, ସେମିତି ଚମକିକି ଖାଲି ଡେଇଁଲା। ଇଆଡ଼େ ସିଆଡ଼େ ଧାଉଁ ଧାଉଁ ଦିଟା ତାଳଗଛ ସନ୍ଧିରେ ପଶିଗଲା। ତାଳଗଛ ଦିଟା କୋଉ କାଳର ପୋକରା। ରାମଢୋଲ ଘୋଡ଼ାକୁ ଅଟକେଇବା ପାଇଁ ସେଇ ଦିଟା ତାଳଗଛକୁ ଦି ହାତରେ କୁଣ୍ଢେଇକି ଧରିଲା। ଘୋଡ଼ା ମୋଟେ ଅଟକିଲାନି। ସବୁ ବଳ ଠୁଳ କରି ବିଜୁଳି ବେଗରେ ଦୌଡ଼ିଲା। ତାଳଗଛ ଦିଟା କଟମଟ ହେଇ ଭାଙ୍ଗି ପଡ଼ିଲେ। ରାମଢୋଲ ଦି ବାହାରେ ଦିଟା ତାଳଗଡ଼କୁ କୁଣ୍ଢେଇଥାଏ, ଘୋଡ଼ା ଧାଉଁଥାଏ। ରାମଢୋଲର ଏ ଭୀଷ୍ମ ମୂର୍ତ୍ତି ଦେଖି ଶତ୍ରୁଙ୍କ ଛାତିରେ ଛନକା ପଶିଲା। ରାମଢୋଲ କହିଲା, ୟା ପରେ ଯଦି ଯୁଦ୍ଧ କରିବାକୁ ପାଦେ ଆଗେଇବ, ତମ ମୁଣ୍ଡକୁ ସବୁ ଏ ତାଳଗଡ଼ରେ ବାଡ଼େଇକି ଛତୁ କରିଦେବି। ଜାଣିଛ ତ ମୋ ନାଁ ରାମଢୋଲ। ଏକା ଚାପଡ଼ାକେ ହାତୀକୁ ଯମପୁରକୁ ପେଶିଛି, ବାଘକୁ ବିଲେଇ ପରି ପୋଷା ମନେଇଛି। ଆଜି ସମସ୍ତଙ୍କୁ ମୁଁ ଯମପୁର ଦେଖେଇବି। ଏହା କହି ଶତ୍ରୁଙ୍କ ପଛରେ ଗୋଡ଼େଇଲା। ମାରିଦେଲାରେ ବୋଲି କହି କିଏ କୁଆଡ଼େ ଛିନଛତ୍ର ହେଇ ପଳେଇଲେ। ଖାତରେ ପଡ଼ି କାହାର ଟାଙ୍କ ଭାଙ୍ଗିଲା, ଦଳା ଚକଟା ମନ୍ଥାରେ କେତେ ମଲେ। ଘଡ଼ିକ ପରେ ଜଣେ ହେଲେ ଶତ୍ରୁ ସୈନ୍ୟ ଆଉ ଯୁଦ୍ଧକ୍ଷେତ୍ରରେ ରହିଲେନି। ବିଜୟ ଦର୍ପରେ ରାମଢୋଲ ସୈନ୍ୟମାନଙ୍କୁ ସାଙ୍ଗରେ ଧରି ନିଜ ରାଜ୍ୟକୁ ଫେରିଲା। ଏ କଥା ଦେଖି ରାଜା ବହୁତ ଖୁସି ହେଲେ। ରାମଢୋଲକୁ ବହୁତ ଆଦର ସମ୍ମାନ କଲେ। ଯେଉଁ ଗାଁ ସବୁ ପାଇଁ ଯୁଦ୍ଧ ଲାଗିଥିଲା, ସେଇ ଗାଁ ସବୁକୁ ରାମଢୋଲକୁ ଦେଲେ। ବହୁ ସୁନା ରୂପା ଆଇ ଅଳଙ୍କାର ଧନରତ୍ନ ଦେଇ ରାମଢୋଲକୁ ସେଇଠି ରାଜା କରେଇଲେ। ଏବେ ରାମଢୋଲ ଆଉ ତା ସ୍ତ୍ରୀ ବୁଦ୍ଧିମତୀ ଆନନ୍ଦରେ ରହିଲେ।